ଜୟ ହିନ୍ଦ। ମୁଁ ଫନ୍ ଆଣ୍ଡ ଫିଟନେସ୍ କ୍ଲବର ମେମ୍ବର ଶ୍ରୀ ପ୍ରଫୁଲ୍ଲ କୁମାର ଲେଙ୍କା, ଏକ୍ସ ଆର୍ମି, ଆପଣ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ କରୁଛି। ଆଜି ପହଲଗାମ ଆତଙ୍କବାଦୀର ପ୍ରତିଶୋଧ ଭାରତ ନେଇଛି, ସେଥିପାଇଁ ମୁଁ ଭାରତ ସରକାରକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଭାରତୀୟ ସେନାକୁ, ଯେଉଁମାନେ ଅପରେସନ ସିନ୍ଦୁର ସକ୍ସେସଫୁଲ କରିଛନ୍ତି। ମୁଁ ମନେ କରୁଛି ସେ 26 ଫ୍ୟାମିଲି ମେମ୍ବରକୁ ଶାନ୍ତି ମିଳିଥିବ, ଯେଉଁମାନେ ଆତଙ୍କବାଦୀ ଦ୍ୱାରା ପ୍ରାଣ ହରାଇଥିଲେ। କିନ୍ତୁ ଆମେ ଶତ୍ରୁକୁ କେବେ କମଜୋର ଭାବିବାନି, ସେ ନିଶ୍ଚିତ ଆମର ତାର ପ୍ରତିଶୋଧ ନେବ। ତେଣୁକରି ଭାରତ ସରକାର ନିର୍ଦ୍ଦେଶ ଅନୁଯାୟୀ ଆଜି 4ଟା ବେଳେ ଯେଉଁ mock drill, civil defence practice ଅଛି, ନିଶ୍ଚିତ ହୁଟର ବାଜିବ, ସାଇରନ୍ ବାଜିବ। ସେଥିପାଇଁ ପେନିକ୍ ହେବେ ନାହିଁ, ଅଧୈର୍ଯ୍ୟ ହେବେ ନାହିଁ, ଘର ଭିତରେ ରହିବେ। ଆଉ ଏୟାର ଆଟାକ୍ ବେଳେ ଆପଣ ନିଜକୁ ସୁରକ୍ଷିତ ରଖିବେ। ଏହା ନିଆଁ, ଧୂଆଁ, ଚମକିଲା ପଦାର୍ଥ ଏସବୁ ବନ୍ଦ କରିବେ, ଅଧୈର୍ଯ୍ୟ ହେବେ ନାହିଁ। ମୁଁ ଏହା କହିବି ଶେଷରେ ଭାରତୀୟ ସେନାକୁ, आगे बढ़ते रहो, हम आपका साथ है। ପଛ ଘୁଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ସେତେ ନଥିଲା, ବର୍ତ୍ତମାନ ବହୁତ ଇମ୍ପ୍ରୁଭ ହେଲାଣି। ତେଣୁକରି ଆମେ ବହୁତ ଉଚ୍ଚରେ ଅଛେ, ପୃଥିବୀରେ 4 ନମ୍ବରରେ ଅଛେ। ତେଣୁକରି ଆମ ସାମରିକ ଶକ୍ତି କମ୍ ନୁହଁ।
ଚାକିରି ବେଳରେ ଯୁଦ୍ଧ ହେଇଥିଲା?
ଚାକିରି ବେଳରେ ହେଇଥିଲା କାର୍ଗିଲ। ଆମେ ଯେହେତୁ ସପୋର୍ଟିଂ ଫୋର୍ସ, ପଛରେ ଆମେ ସପ୍ଲାଇ କରୁ ଖାଦ୍ୟପେୟ, ଖାଦ୍ୟ, ଗୁଳି ବାରୁଦ ଏସବୁ ଆମେ ସପ୍ଲାଇ ଆମର କାମ ଥିଲା। ତେଣୁ ପଛରେ ଆମେ ସପୋର୍ଟିଂ ଫୋର୍ସ ଥିଲୁ।
ଏବେ ଆପଣ ଜଣେ ଏକ୍ସ ଆର୍ମି ହିସାବରେ ଯଦି ଯୁଦ୍ଧଟା
ଆଜ୍ଞା, ଯୁଦ୍ଧ ତ ଦି ପକ୍ଷ ପାଇଁ ଠିକ୍ ନୁହେଁ, କିନ୍ତୁ ଯୁଦ୍ଧ ନିହାତି ଦରକାର। ଯେ ବାର ବାର ଭୁଲ କରୁଛି, ତାକୁ ତ ନିହାତି ଶାସ୍ତି ମିଳିବା ଦରକାର।
ଯଦି ଯୁଦ୍ଧ ପାଇଁ ଦରକାର ପଡ଼େ, ଆପଣଙ୍କୁ ଡାକନ୍ତି, ଆପଣ ଯିବେ?
ଆମେ ଆଗରେ ଯାଇ କନ୍ଧେ ପେ କନ୍ଧେ ମିଳେଇ ଠିଆ ହେବୁ ସୈନିକ ସାଥିରେ। ଆମେ ରିଟାୟାର୍ଡ ହେଲା ପରେ ବି ଆମେ ଯାଇକି ଠିଆ ହେବୁ। ଏଇଟା ଆମର ସ୍ଲୋଗାନ।